କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଦିନକୁ ଦିନ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ପୁଣି ଜଣେ 14 ବର୍ଷୀୟ ନାବାଳିକା ଗର୍ଭବତୀ ଥିବା ନେଇ ମାମଲା ଥାନାରେ ପହଞ୍ଚିଛି। ପୁଲିସ ଗୁରୁତ୍ୱ ଦେଇ ଏହାର ତଦନ୍ତ କରିବା ସହ ଯୁବକଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ନାବାଳିକାଙ୍କ ସହ ପାତ୍ରବସା ଗ୍ରାମର ରିତେଶ ରାଉତ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଯୁବକ ଜଣକ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ଜାଣିବା ପରେ ଯୁବକ ତାଙ୍କୁ ପ୍ରତାରଣା କରିବା ଆରମ୍ଭ କରିଥିଲେ। ନାବାଳିକାଙ୍କୁ ଗର୍ଭ ନଷ୍ଟ କରିବାକୁ କହିଥିଲା ଅଭିଯୁକ୍ତ ଏବଂ ଶେଷରେ ଜାତିଆଣ ଆକ୍ଷେପ କରି ପ୍ରତାରଣା କରିଥିଲା। ପରିବାର ଲୋକେ ନାବାଳିକା ଗର୍ଭବତୀ ଜାଣିବା ପରେ ସୋମବାର ଦିନ କଲମପୁର ପୁଲିସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଲମପୁର ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ନାବାଳିକାଙ୍କୁ ଡାକ୍ତରୀ ମାଇନା କରିବା ସହ ପୁଲିସ ବୟାନ ରେକର୍ଡ କରି ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଯୁଗଳ କିଶୋର ଶବର ସୂଚନା ଦେଇଛନ୍ତି।
ନାବାଳିକା ମାନେ ଶାରୀରିକ ସମ୍ପର୍କ ରଖିଛି, ତାର ରେପ୍ର ଆଲିଗେସନ୍ ଅଛି। ସେ ଉପରେ ଆମର କେସ୍ ନମ୍ବର 67ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
ତ କ'ଣ ଅଭିଯୋଗରେ କ'ଣ ଦେଇଛନ୍ତି ଆଜ୍ଞା ନାବାଳିକା ଜଣକ?
ଅଭିଯୋଗ କୁହାଯାଇଛି ପରା, ରେପ୍ର ଆଲିଗେସନ୍ ଅଛି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ଲିଗାଲ ପ୍ରୋସିଜର ଅନୁସାରେ, ସେ ଅନୁସାରେ ଆମର ଆକ୍ୟୁଜଟାକୁ ଆରେଷ୍ଟ କରାଇକି ଫରୱାର୍ଡ଼ କରାହେବ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।